ସେଉ ଖାଆନ୍ତୁ, ଫଳମୂଳ ଖାଆନ୍ତୁ। ଫଳ ମୂଳ ଝୋଳ ଆକୁ ଖାଇଲେ ଆପଣଙ୍କର ଭିଟାମିନ୍ ଏଟା ବଢ଼ିବ, ବଢ଼ିଲେ ଅନ୍ଧାରକଣା ସମସ୍ୟା ହେବ ନାହିଁ। ତାପରେ ଅନ୍ଧାରକଣା ହେଲା ମାନେ ସମସ୍ୟା ବହୁତ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଦି ଜଣଙ୍କୁ ଅନ୍ଧାରକଣା ହେଇଗଲା, ଦି ଜଣ ମାନେ ଯଦି ସ୍ତ୍ରୀକୁ ଅନ୍ଧାରକଣା ହେଲା, ସ୍ୱାମୀ କୋଉଠି କୋଉଠି ଯାଇ ଖେଳ କରିବ, ସ୍ତ୍ରୀ କିଛି ଜାଣିପାରିବନି। ସେଠି ସ୍ତ୍ରୀ ସାମ୍ନାରେ ଖେଳ ହେଇଯିବ, ସ୍ତ୍ରୀ ଜାଣିପାରିବନି। ଆଉ ଯଦି ସ୍ୱାମୀକୁ ଅନ୍ଧାରକଣା ହେଲା, ତାହେଲେ ସ୍ତ୍ରୀ କେତେ ବଂଶ ବିସ୍ତାର କରିବ, ଇଏ କଥା କହିବା ସମ୍ଭବ ନୁହେଁ।
କେତେ କେତେ ପିଇଯିବେ?
ମାଲ ମାଲ।
କେତେ ପିଇଯିବେ?
ମୁଁ ଗୋଟେ ଶୃଙ୍ଖଳିତ ଚାକର, ମୁଁ ମାଲ ପାଇଁ ତମେ କେମିତିଆ କଥା କହୁଛ? ମୁଁ ଜଣେ ଶୃଙ୍ଖଳିତ ଚାକର। କି ଚାକର?
ଶୃଙ୍ଖଳିତ।
ଶୃଙ୍ଖଳିତ ଚାକର। ଏଡ଼େ ବଡ଼ ଘର, ଏ ଖାନଦାନ ଚାକର ମୁଁ। ଗୋଟେ ଆଜି ଦାୟିତ୍ୱ, ଭୋଜି ହଉଛି, ଆଜି ଚତୁର୍ଥୀ ଭୋଜି, ୟା ଦେହରେ ବହୁତ ଦାୟିତ୍ୱ ମୋର ଅଛି। ମୁଁ ନ ରହିଲେ କିଛି ହେଇପାରିବନି। ତେଣୁ ମୁଁ ମାଲଟା ପିଇବି କେମିତି କହୁଛି? ଅବଶ୍ୟ ଆପଣ ଯୋଉଟା କହିଲେ,
ଓଭର ଫ୍ଲୋ ହେଲାଣି, ଗଲା ତୁ ପିଇଲୁ।
ମୁଁ ମାଲ ଥରେ ପିଇଥିଲି, ମିଛ କାହିଁ କହିବି? ମୁଁ ମାଲ ଥରେ ପିଇଥିଲି।
ଘରେ ପିଇଥିଲୁ?
ଘରେ ପିଇଥିଲି।
ଆଜି ପିଇଲୁ?
ନା, ମାଲ ଥରେ ପିଇଥିଲି। ପିଇକି ମୁଁ ଘରକୁ ଆସିଲା ବେଳକୁ ମୋ ବାପା ବୋଉ ଦି ଜଣ ଖଟ ଉପରେ ବଇଛନ୍ତି। ମତେ ଅଲଗା ରଙ୍ଗ ଦେଖାଗଲା, ମାଲଟା ମାରିଛି ନା, ଅଲଗା ରଙ୍ଗ ଦେଖାଗଲା। ମୁଁ କହିଲି, ମୋ ବୋଉ ପାଖରେ ଆମ ପଡ଼ିଶା କକେଇ ଆସିକି କଣ ବସିଲାଣି। ମୋ ବାପା ସହିତ କଥାଟି ବଜେଇ ଗୋଟେ କନ ଭଳିଆ ଚାପୁଡ଼ ମୋ ବାପାକୁ, ଟୋଟାଲି ମୋ ବାପା ନଉଠିକି ପଳେଇଲା। ମୋ ବାପା ଉପରେ ଚାପୁଟେ ପକେଇ ଦେଇଛି, ମୋ ବୋଉ ସେଠୁ ତମ୍ପ ହେଇଗଲା, ବୁଝିଲା? କହିଲା, ଜଗଣି ଯା, ମୋ ସ୍ୱାମୀକି ମାରିଦେଲୁ କହି ସିଏ ତ ଆଇଲା ରଡିକି। ମୁଁ ଆଉ ଜାଣିପାରିଲି ନିଶା ତ ମତେ ମୋ ବୋଉ ବୋଉ ଭଳିଆ ଦେଖାଗଲାନି, ମୋ ଜେଜିମାର ଭୂତ ଭଳିଆ ଦେଖା। ମୁଁ କହିଲି, ଭୂତକୁ ମୋ ଭାରି ଡର। ମୁଁ ଏଇଆଡ଼େ ମାରିକି ଫେଡ଼େଇଦେବି, କିନ୍ତୁ ଭୂତକୁ ଭାରି ଡର। କଣ କରିବି, ମୁଣ୍ଡ କିଛି କାମ ଦେଲାନି। ମୁଣ୍ଡରେ ବୁଦ୍ଧି ପାଇଥିଲା, ଛୁଆଟେ ଶୁଣିଛି ଆରେ ମୁତୁକୁ ଭୂତର ଭାରି ଡର। ମୁଁ ସେଠୁ କଣ କଲା, ମୁତିଲି ଫୋପାଡ଼ିଲି, ମୁତିଲି ଫୋପାଡ଼ିଲି, ମୁତିଲି ଫୋପାଡ଼ିଲି।
ଇସ୍, କି କଥା ଏଗୁଡାକ!
ବୋଉ, ବୋଉ, ତୁ ଏଇଠି ଠିଆ ହେଇଛୁ? ବୋଉ, ଓଏ, ବୋଉ, କଣ ହେଇଛ? ତୁ ରାଗିଯିବି ତତେ।
ସେ ତ ବୋଉ ସେ ମୋ ଝିଅ।
ବାପା, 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 ତମ ହାତର ଆଙ୍ଗୁଳି।